ଟକଟକିଆ ଦହିବରା ଭାଇ, ଖଟା ମିଠା ଦହିବରା। ଇଆଡ଼େ ଶାଶୁ ଖାଉଛି, ବୋଉ ଖାଉଛି, ନଣନ୍ଦ ପାଟିରୁ ନାଳ।
ମଟନ ହେଇଯାଇଛି।
Friends, welcome to PK Kitchen and Entertainment. So friends, ଆଜି ତାଙ୍କ ସାଙ୍ଗମାନଙ୍କର ଗୋଟେ ଭୋଜି ଅଛି, ମାନେ ଫ୍ୟାମିଲି ଭୋଜି ଟାଇପ୍ର। ତ ଚାଲନ୍ତୁ ଯିବା ସେଠିକି, ସେଠି ଏନ୍ଜୟ କରିବା। କ'ଣ ସବୁ ହେବ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଟାଇମ୍ ହେଇଗଲାଣି, ଏବେ ଚାଲନ୍ତୁ ଯିବା ସେ ଭୋଜି ପାଖକୁ। ତ ସାଙ୍ଗମାନେ, ଏବେ ଆମେ ପାଖାପାଖି ରୋଡ଼ରେ ପହଞ୍ଚିଗଲୁଣି, ତ ଚାଲନ୍ତୁ ଯିବା। ଇଏ ଦେଖନ୍ତୁ ଆମ ପିକୁ ବେଟା, କୁଆଡ଼େ ଯାଉଛ କି? ଭୋଜି ଖାଇ ଯାଉଛ କି? ତମେ ଖାଇବ ନା? ଏପଟେ ଆମ ବାବୁ ଡ୍ରାଇଭିଂ କରୁଛନ୍ତି। ଆଉ ଧନ, ଟିକେ ହାଇ କରିଦେଲ। ଚାଲ ଚାଲ। ଖ୍ରୀଷ୍ଟମାସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଚାଲନ୍ତୁ ଆଜି ବଣ ଭୋଜି କରିବା। ଠିକ୍ ଅଛି। କାର୍ତ୍ତିକ ପୂର୍ଣ୍ଣମୀ କି ଅଛି? ଫାଇନାଲି ଆସିକି ପହଞ୍ଚିଗଲେ ନା। ଓହୋ ମାମା, ହାଇ ମାମା। ମାମା, ଟିକେ ହାଇ କରିଦେଲ। ହାଇ କର। କ୍ୟୁଟିଟା। ମୁଁ ଟିକେ ଯାଏଁ, କ'ଣ ଟିକେ ଆରମ୍ଭ କଲେଣି ରୋଷେଇ, ଟିକେ ଦେଖିଦେ। ଏଇଟା କ'ଣ, ଛତୁଟା କି? ଏ ପନିରଟା ଭଜା ସରିଛି।
ହଁ।
ଚାଲୁ ଚାଲୁ।
ହଁ, ଏଇଟା ବା ପକୋଡ଼ାଟା, ପନିର ପକୋଡ଼ାଟା।
ଚିକେନଟା ଚାଲିଛି ବୋଧେ ପ୍ରୋସେସିଂ।
ହଁ, ଏଇଟା ପକୋଡ଼ା ହବ।
ଆଉ ତାହେଲେ ଜଲ୍ଦି ଜଲ୍ଦି ତାଙ୍କ ଖାଇବା। କ'ଣ ସାର୍ କହିବେ?
ନା, ମୋର କିଛି କହିବାର ନାହିଁ, ଆପଣ ଯାହା ଖାଇବାର।
ଖାଲି ଖାଇବାର ଅଛି। କଣ କଲର?
ମାନେ ସେ ସବୁ।
ଏପଟେ ଖଟା ହେଇଗଲାଣି।
ହଁ, ମାରିଦିଅ।
ମସଲା ଅଧିକ ପଡ଼ିଲା ଭଳିଆ ଲାଗୁଛି। ସବୁ ଗୋଳେଇ ଦେଇଛ କି? ଗୋଳେଇ ଦେଲେଣି ସବୁ। ମସଲାଟା ବି ଅଧିକ ଅଧିକ ହେଲା ଭଳିଆ ଲାଗୁଛି। ଖାଉ ଖାଉ। ଆଉ ତମେ ବସିକି ଖାଉନ। କ'ଣ ଏକା ଏକା ଖାଉଛ? ଏଇଟା କ'ଣ ଠିକ୍? ସେଠି କାହିଁ ପିଆଜ ଦିଆ ହେଇନି? ଲେଡ଼ିଜ୍ ମାନଙ୍କୁ ଦିଆ ହବନି ପିଆଜ? ହଁ, ଏରା ଭଲ କଥା ନୁହଁ।
ପିଆଜ ଟିକେ ସେ ନା ସେ।
କୁଆଡ଼େ ଗଲେ ନା କଣ ଆଣିବା ପାଇଁ?
ନା, ସିଏ ଯାଇଛି।
ରଜନୀ।
ଏ ପିଆଜ ଖାଇବ କି?
ଝଗଡ଼ା ଲଗାଉଥିଲେ ଏଇନା।
ଆଉ ପକୋଡ଼ା।
ମୁଁ ଆଉ ଖାଇବି।
ପକୋଡ଼ା ଆଉ ଖାଇ।
ତମେ ଖାଇବନି ନା? ତମେ ଖାଇବ?
ସେ କିଛି କହୁନି, ପୁରା ସାଇଲେଣ୍ଟ। କିଛି କହୁନି, ପୁରା ସାଇଲେଣ୍ଟ।
ଶାନ୍ତ ଛୁଆ।
ତା ମାମା କତିରେ ଘରେ ବାହାରୁଥିବ ନାଇଁ କି? ଘରେ ଚଗଲା ହଉଥିବ ତମ ଘରେ।
ଗୋଟେ ପୁରେଇ ନା ୱେଟ୍ କର ନା, ଟ୍ରେନିଂ ନେଇକି ଆସିଛି ତ, ଚଗଲା ହେବୁନି ବୋଲି ମୁଁ ଶାଢ଼ୀ ପିନ୍ଧି।
ଓହୋ।
ନା, ଆକ୍ଚୁଆଲି ଛୁଆମାନେ ବହୁତ ଶାନ୍ତ। ମାମାନେ କୁହନ୍ତି ଆମ ଛୁଆଟା ଚଗଲା ବୋଲି।
ତ ଆମେ ପଚାରିବ ଯଦି ଆମ
ହୁଁ, ଜଣା ପଡୁଛି ଛୁଆ ବହୁତ ଭଲ।
ହଁ।
ଦେଖୁନା।
ତା ମୁଣ୍ଡରେ ଲଗେଇ
ଏମିତି ଛୁଆ କାହାର ଥିବେ?
ନୂଆ କି ଇଏ ଦେଖୁଛି ତ, ସେ ଦେଖୁଛି ତ ଲୋକଙ୍କ କଥା। ପିଲାରା ପଳେଇ ଆଇଲେ ରୋଷେଇ ସାଙ୍ଗେ ସାଙ୍ଗେ।
ଆଜି ହେଉଛି 25 ଡିସେମ୍ବର, ଖ୍ରୀଷ୍ଟମାସ ସ୍ପେଶାଲ।
ତୁ ଧରିଛୁ, ତୁ।
ଖାଇ କୁହ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ସତରେ ଏନ୍ଜୟ କର ଆଉ।
ଭାଇ, ମୋ ପେଟରେ ହାତ ମାଇଲେ ମୋର ଆଉ ଦରକାର ନାହିଁ।
ମୋଟା ଟିକେ କରିଦେଲ।
ଟକଟକିଆ ଦହିବରା ଭାଇ, ଖଟା ମିଠା ଦହିବରା। ଇଆଡ଼େ ଶାଶୁ ଖାଉଛି, ବୋଉ ଖାଉଛି, ନଣନ୍ଦ ପାଟିରୁ ନାଳ ବହୁଛି। କହିଲା ଶାଶୁ ହେଲେ କି ବୋଉ ହେଲେ କବାଟ କୋଣରେ ହେଲେ ଫୁଲେଇ। କହିଲା ଗଡ଼ିଆ ଆଡ଼ିରେ ଖଞ୍ଚି ବୁଢ଼ୀ ମୁଣ୍ଡ କୁଣ୍ଡେଇକି ବଇ। କହିଲା ବସ ଆସିଛି ନେବାକୁ, ବୁଢ଼ୀ ମନ କରୁନାହିଁ। ଇଆଡ଼େ ଆସ ଦାଦା ଖୁଡ଼ି, ଦହିବରା ଧାଡ଼ି ଭିଡ଼ି।
ଜଟ ନନା କରୁଥିଲେ ଫଟ ଫଟ। କଲା ନନା ଫଟ ଫଟ ସଇଲା, ନନା ନାନୀ ଗୋଡ଼ ତଳେ ପଇଲା। କଲା ପିଆଜ ପତର କୁଞ୍ଚି କୁଞ୍ଚି କଲା, ରସୁଣ ପତର ଚିରା। କଲା ମା ଖାଉଥିଲା, ଝିଅ ଚାହିଁଥିଲା, ଗଛରୁ ପଇଲା କୁଆ। କଲା ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା। କଲା ପେଟ ପାଇଁ ଏଇ ଜୀବିକା ମୋର, କାନ୍ଦୁ କାନ୍ଦୁ ଦିନ ଗଲା। କଲା ମା ମାଉସୀ କି ରହିଲା ଅଳି, ମନ ଟାଣ କରି ନ ଦିଅ ଗାଳି। ବଡ଼ ଦୁଃଖରେ ଅଛି ମୋ ଛୋଟ ସଂସାର, ସେ ପାଇଁ ବହୁଛି ହୁଗୁନି ଭାର। କଲା ଶାଳ ପିଆ ଶାଳ ଚୁଲିକି ଗଲେଣି, କାମ ଦେଲେ ପାଳ ଧୁଆ। କଲା ନଈ ନାଳ ସବୁ ଶୁଖିତ ଗଲାଣି, ବିଲରେ ଖେଳେ ମାଳିଆ। କଲା ନଈକୁ ସୁନ୍ଦର ଶରଣା ମାଛଲ, ଘରକୁ ସୁନ୍ଦର ଝିଅ। କଲା ସ୍ନେହ ମମତାର ମାଳତୀ ଲତାଲ, ବନ୍ଦନର ସୂତା ଖିଅ। କଲା ଶିଆଳ ପଶିଲା ଗାତେ, ମାଉସୀ କହୁଛି ନୀତି ବୋଲୁଛୁ ଏଇ ଗୀତ କୁରା ନାଜ ମାଡୁ ନାହିଁ ତତେ। କଲା ଟେବୁଲ ଉପରେ ଫାଇଲି ପଡ଼ିଛି, ଫାଇଲି ତଳେ ମାଲ। କଲା ଜନତା ଏଠି ବେହାଲ ଭାଇ, ନେତା ହେଲା ମାଲାମାଲ। କଲା ହାଡ଼ିଆ ଭାଇ ସୁଡ଼ୁକା ଯାଉ ଚାଟି ଚାଟିକି ଖାଉଛି। କଲା ନୂଆ ପଲମରେ ବଡ଼ି ଭଜାକୁ ସେ କଣେଇ କଣେଇ ଚାହୁଁଛି। କଲା ଇଆଡ଼େ ଦେଖିବା ଆସ, ବାମୁଣ କଲେଣି ଚାଷ। କଲା ହଳ ଟିଙ୍ଗି ଟିଙ୍ଗି ଉପରେ ଘାସ। କଲା ଖଇଁଚି ଉପରେ ଖଇଁଚି, ମାଇ କଣେଇ କଣେଇ ଚାହୁଁଛି। କଲା ଅଜା କହୁଛି ନାତିକି ଦହିବରା ଖାଇବା ରାତିକି। କଲା ହଗୁର ଗୁଟର ଚଢ଼େଇ ଚମ୍ପା ଟେକାଟେ ମାଇଲେ ଉଡ଼ି ଯାଆନ୍ତା। କଲା କିଚିରି ମିଚିରି ଚଢ଼େଇ ଉଡ଼ି ଯାଉଥିଲା ବାଡ଼ି ଆଡ଼କୁ, ଉଡ଼ା ଦେଲା ତାକୁ ଗଡ଼େଇ। ଏ ଦହିବରା ଦହିବରା।
ସୁପର।
ଏ ବେଲା ଚଟିଆ ଥଳିଆ ଘରଡେ ଚିମାଡ଼ିଆ ଖଇଦେଲା ବୋଝ ବାଜା ନାଳି ଆଣିବ, ଚିରା ପଟା ଅଚଳ ନୋଟ ଆଣିବ ନାହିଁ, କୁଚୁରା ପଇସା ଚଳୁନାହିଁ। ଆଉ ରବ ରାବ ଝଟ ଝଟ ସଟା ସଟା ଧାଡ଼ି ବିଡ଼ି ଗ୍ୟାସ ହଁ ଧମଣା ଦେଣ୍ଡୁ ଐରା ଜଗରେ ଝିଟି ବିରାସର ପାଛୁ ତୁନ୍ଦ୍ରା ଚମ୍ପେଇଲାଳ ଗୋଦି ଯିବା ଶୀଘ୍ର ଆସ।
ଗୋଟେ ତାଳି ହଉ ସେଇ ଖୁସିରେ। ତମେ ଏଇଟା କୋଉଠୁ କେମିତି କଣ ଲେଖିଲ ଟିକେ କହିବ?
ନିଜେ ବସିକି ମନରୁ ଭାବିକି ରାତି ଲେଖିକି ଗୋଟେ ଗୋଟେ ତାପରେ ଘୋଷିକି ଶିଖିବୁ।
ବହୁତ ସୁନ୍ଦର ଲେଖିଛ, ବହୁତ ବଢିଆ ଲେଖିଛ କିନ୍ତୁ।
ସର୍ଚ୍ଚ ଅଛି ରେ ଭାଇ।
Thank you, thank you very much. ଦେଖିବା କହିଲ, ତମ ସ୍ୱାମୀ ଏତେ ସୁନ୍ଦର କବିତା କହୁଛନ୍ତି, ସେଥିରେ ତମେ କେତେ ଖୁସି?
ମୁଁ ବହୁତ ଖୁସି।
ବହୁତ ଖୁସି।
ମାନେ କୋଉଠି?
ରନ୍ଧା ଚାଲିଛି, ପନିର ହେଇଗଲା ନା? ଏ ଦେଖନ୍ତୁ, ଆମର ଏପଟେ ମସରୁମ୍ ବି ରେଡି ହେଇଗଲାଣି।
ଆମର
ଇଏ ହେଲା ପନିର ତ ପାପଡ଼। ଫାଇନାଲ ମଟନ ହେଇସାରିଲେ।
ଦେଖନ୍ତୁ, ପୁରା ଆରାମସେ।
ଦେଖନ୍ତୁ, ମୁଁ ନିଜେ ରୋଷେଇ କରୁଛି।
ଖଡ଼ିକା ଜଣେ।
ମିଛ କହିଲି? ରୋଷେଇ ଦେଖନ୍ତୁ।
କାହାକୁ ଭିଡ଼ିଓ କଲ୍ କରିଛ?
ଏଇ ଦେଖନ୍ତୁ, ରୋଷେଇ ଚାଲିଛି। ଏଇ ଦେଖନ୍ତୁ ମଟନ, ଯଦି ଖାଇବେ ଆସନ୍ତୁ। ମଟନ ତ ଦେଖିଲେ ପୁରା ଲୋଭରେ ଲାଳ ଗଡ଼ିଯିବ। ସୁନ୍ଦର ଲାଗୁଛି। ଗୋଟେ ପିସ୍ ଦେଖେଇଲ ଉପରକୁ ଖଡ଼ିକାରେ। ୱା, ଚାଲୁ ଚାଲୁ, ଫାଇନାଲଟା ଦେଖା ହବ ଖାଇଲା ବେଳେ।
ମଟନ ହେଇଯାଇଛି।
ଠିକ ଠାକ ଅଛି। ଏଇରେ ଆମ ପିକୁ ବେଟା କାଇଁ? ଏଇ ପିକୁ ବେଟା, ପିକୁ ମାମା ହାଇ କରିଦିଅ। ଗିଲି ହାଇ କରିଦିଅ। ହାଇ ଏଭ୍ରିୱାନ୍ କହିଦେଲ। ହାଇ କହିଦିନି। କୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଲେ ଲାଇକ୍ କରିଦେବେ। କହିଦିଅ ମାମା ଟିକେ। ଏଇ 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 କୁହ ହାଇ। ହାଇ କହିଦେଲା।
ମାମା ଟିକେ ହାଇ କରିଦେ।
ହାଇ ମାମା, ହାଇ। ସବୁ ଡିସ୍କସ୍ ଚାଲିଛି ପୁରୀ ଯିବେ ବୋଲି। ଦେଖିବା କ'ଣ ହଉଛି ଫାଇନାଲ। ପୁରା ଜୋରଦାର ଡିସ୍କସ୍ ଚାଲିଛି। ହଁ, କାହାର କ'ଣ ମତ ସବୁ କୁହ ଆଉ।
ଶୁକ୍ରବାର ଦିନ ଚାଲିକି ତଥାପି ପହଞ୍ଚି ପାରିବନି। ରବିବାର ଯଦି ଶୁକ୍ରବାର ଚାଲିଯିବ କହୁଛ ବା ଶୁକ୍ରବାର ଚାଲ।
ଶନିବାର ବା ଛୁଟି ବା, ଶୁକ୍ରବାର ଚାଲ ରାତିରେ।
ଶନି
ଶନିବାର ରବିବାର ସଟଡାଉନ ପୁରୀରେ।
25 ତାରିଖ ହେଲା ଡିସେମ୍ବର 25 ପୁରା ବନ୍ଦ।
ଡିସେମ୍ବର 25।
ଡିସେମ୍ବର 25 କଥା କହୁନି।
ଆଉ ଡିସେମ୍ବର 25 ତମେ ଶୁକ୍ରବାର
ସବୁ ଯାଇ ଡ୍ୟୁଟି କର।
କଣ ଶୋଇ ପଇଲା କଣ?
କଣ କହୁଛନ୍ତି ସାର୍? ଆପଣ କିଛି କହିବେ? ଆପଣ ଯିବା ପାଇଁ ରାଜି ଅଛନ୍ତି ତ?
ଶୋଇ ପଇଲା କଣ?
ମଙ୍ଗଳବାର ରାତିରେ ଯିବା।
କଣ ଏଠି ଏନ୍ଜୟ ଚାଲିଛି?
କାଲି କଲିକତା ଚାଲୁନ ଯିବା।
କାଲକାଟା ଚାଲ, ପୁରୀ ବନ୍ଦ ଅଛି ନା?
ଶୁଣ, କାଲକାଟା ମୋର ଗୋଟେ ଏତିକି ହେଲ୍ପ କରିବି। ଶୁଣ ଶୁଣ ପପୁନି।
ମାନେ ଭାଇଜାଗ ଚାଲ।
ପୁରା ପପୁନି ଭଳିଆ।
ପୁରୀରେ ଯେତିକି ଟଙ୍କା ଖର୍ଚ୍ଚ ହବ, କାଲକାଟାରେ ସେତିକି।
ପୁରୀ ଗଲେ କଣ ତମେ ଦେଖିବ?
ଚାଲ, ହଁ।
ଜଗନ୍ନାଥ ଗୋଟେ ଦେଖିବ,
ଆମେ ବି ମନାଲି ଯାଇକି
ଏଇ ହାଇ କରିଦିଅ, ହାଇ କରିଦିଅ।
ଖର୍ଚ୍ଚ ହେଲା।
ହାଇ।
ଶୁଣୁ, ଆମେ ଟ୍ରେନ, ଶୁଣ, ଆମ କପୁଲ ମାନଙ୍କର ଟ୍ରେନ ଟିକେଟ ମୁଁ କରିଦେବି, ସେଠୁ ଗାଡି କରିଦେବି, କରିଦେଲେ କାଲକାଟା ବୁଲି ଆସିବା, କିଛି କଷ୍ଟ ନାହିଁ।
ଯେ ଯୋଉ ରାଉରକେଲା 20,000 ଟଙ୍କା ଖର୍ଚ୍ଚ କରିଦେଲୁ।
ଟ୍ରେନରେ ପଳେଇବା।
ତାହେଲେ ଫାଇନାଲ ଡିସିସନ ନିଅ, ତାପରେ ମୁଁ କହିବି। ଆଉ
ଗାଡି ନେଇକି ଗଲୁ, ପୁଣି ଆସିଲୁ ଏଠି।
ଦେଖନ୍ତୁ, ଆମର ସବୁଆଡେ ଗପୁଛନ୍ତି, ଇଏ ଆମର ମ୍ୟାଡାମ ଖାଲି ବସିକି କାଟୁଛନ୍ତି ସାଲାଡ। କେତେ କଷ୍ଟ କୁହନି କୁହନି। ଏଠି ବସିକି ଟେକ୍ନିକ ଦଉଛନ୍ତି ଯେ ଏମିତି କରାଯିବ ବୋଲି। ଡିସ୍କସ୍ ଏପର୍ଯ୍ୟନ୍ତ ସରିନି, ଫାଇନାଲ ଡିସ୍କସରେ ପହଞ୍ଚି ନାହାନ୍ତି ଯେ କଣ ହବ ଏପର୍ଯ୍ୟନ୍ତ ଫାଇନାଲ କରିନାହାନ୍ତି। ଏମିତି ଗପିବେ, ତାପରେ ଘରକୁ ପଳେଇଲେ ସବୁ ଭୁଲିଯିବେ। ହେଲା, ଆମର ପିଙ୍କି ମ୍ୟାଡାମ ବି ରେକର୍ଡିଂରେ ବ୍ୟସ୍ତ ଅଛନ୍ତି।
ଦେ ତାକୁ ଗୋଟେ ପିସ୍ ଦେଇଦିଅ।
ଗୋଟେ ପିସ୍ ଖାଇନି ତମ ସାଙ୍ଗରେ ଖାଇଥିଲେ।
ଚିକେନ ସରିଗଲାଣି, ଡାଲି, ସାଲାଡ, ପନିର, ମସରୁମ କାହିଁକି? ଖଟା, ମସରୁମ।
ସେ ଟିକେ ଅଧିକ।
ଆରେ ସେ ଏକାଥରେ ନେଇକି
ଆବେ ଡଙ୍କି ଆଣିଥିଲ ବାବେ ଆଉ ଏକ୍ସଟ୍ରା।
ଏ ଦେଖ, ଖାଇଲେଣି ଏକା ଏକା।
ଆଉ ଗୋଟେ ଏକର ଅଛି ବା, ଏଟା କଣ?
ମୋ ବେବି ଏଇଠି ଛିଡା ହେଇଛି।
ତୁ ବାଢି ଦେ ମେଞ୍ଚେ ମେଞ୍ଚେ, ଗୋଟେ ଗୋଟେ ରଖି।
ଆଉ ଗୋଟେ ଚୋପ ଦଉ।
ଚିକେନ କେହି ଖାଉନାହାନ୍ତି, ତୁ ଖା, ସବୁ ଖାଇଦେବୁ ନେବି।
ତା ପାଟିରେ ପଡିଛି।
ୟା ଗେଲି, ମୋ ମାମା କଣ କହୁଛନ୍ତି କି? ପିକୁ ବେଟା।
ରାଗ କାଇଁ କରୁଥିଲ କି?
ମଟନ ଲାଷ୍ଟରେ।
ଆଉ କାହାର ଇଏ ଲାଗିନି, ମଟନ ବାସ୍ନା ଖାଇ ଦଉଛି। ଯା ଯା, ଆଣ୍ଟି ଧରିବ ଯା।
ଏ ଦେଖନ୍ତୁ, ଏଠି ହେଲା ଆମର ଚିକେନ, ପନିର, ଖଟା, ଦହି, ଏଟା ହେଲା ମସରୁମ, ଡାଲି, ଆଉ କଣ? ହଁ, ଡାଲ ଫ୍ରାଏ ହେଲା। ଆଉ କଣ? ଏଠି ହେଲା ମଟନ ଟା। ଏବେ ଚାଲନ୍ତୁ ଆମେ ଖାଇବା। ଏଠି ହେଲା ପାପଡ଼। ଆଉ କଣ ଅଛି ବାକି? ସାଲାଡ ଟା ରହିଲା।
ସାଲାଡ ଟା ଦେଲେନି।
ଏ ଆସ, ଆଉ ଉଠୁନ ଦଉନୁ।
କେମିତି ହେଇଛି ମଟନ?
ବହୁତ ଟେଷ୍ଟି।
ହେଇଛି ତ? ଉଡଉନ ତ? ଉଆ କଣ ହେଇଗଲା? ଏପଟେ ଆମର ମଣ୍ଟୁ, ପଲି ସବୁ ଖାଉଛନ୍ତି ସାଙ୍ଗ ହେଇକି। ଆଉ ସୁପର ସିଝିଛି ତ ଭଲସେ?
ଅଛି ଅଛି ମଟନ।
ହଉ ଖାଅ, ମୁଁ ବି ଯାଉଛି ଖାଇବି। ନା ପରା, କେତେବେଳେ ଖାଇଲି।
ତୁ ବସ ବସ। ଏ ମଟୁଆ, ଏ ମଟୁଆ ଦନାଟ ଦେଲୁ। ସାଲାଡ ନିଅ, ସାଲାଡ।
ଧୀରେ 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 ନବ। ଘରକୁ ଚାଲନ୍ତୁ ଯିବା। ଆଉ ସନ୍ଧ୍ୟା ତ ହେଇଗଲାଣି, କାହିଁକିନା କାକର ପଡ଼ିଲାଣି ଅଲରେଡ଼ି। ଜଲ୍ଦି ଜଲ୍ଦି ଖାଲି ହଡ଼ବଡ଼ ହେଇକି ଯିବା କଥା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ଗୋଟେ ନିଶ୍ଚିତ କରିବେ। ଏ ଦେଖନ୍ତୁ, ସମସ୍ତେ ଆସୁଛନ୍ତି ସବୁ ଯୋଡ଼ି ହେଇକି। ଆଜିର ମଜାମସ୍ତି, ଖାଇବା ପିଇବା ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।